ଆଜି ନୌସେନା ଦିବସ। ଆଦିବାସୀ ଅଞ୍ଚଳରେ ନୌସେନା କ'ଣ, ଦେଶ ପାଇଁ କିପରି କାର୍ଯ୍ୟ କରେ, ତାକୁ ନେଇ ଆଜି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଏକାଠି ହେଲେ ପୂର୍ବତନ ସେନା ଅଧିକାରୀ, କଲେଜ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ମଧ୍ୟ ଅଧିକାରୀଙ୍କଠାରୁ ନୌସେନା ବିଷୟରେ ଅବଗତ ହେବା ପରେ ଆଗାମୀ ଦିନରେ ସେନାରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଦିନେ ମାଓ ଅଞ୍ଚଳ ଭାବେ ପରିଚିତ ଥିବା ଦଣ୍ଡାବାଡ଼ି ପଞ୍ଚାୟତ ଆଜି ଗଞ୍ଜେଇ ଚାଷ ପାଇଁ ପରିଚିତ ହୋଇଛି। ଏହି ଚାଷକୁ ଦିନେ ମାଓବାଦୀ ନିଜ ରୋଜଗାରର ପ୍ରମୁଖ ମାଧ୍ୟମ କରିଥିଲେ, ଦବଦବା ଜାହିର କରୁଥିଲେ। ଆଜି ଆଉ ମାଓବାଦୀ ନାହାନ୍ତି, କିନ୍ତୁ ସେମାନେ ଦେଖାଯାଇଥିବା ବାଟକୁ ଆପଣାଇଛନ୍ତି ଅଞ୍ଚଳବାସୀ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କକଡ଼ି ସେମେଳା ସ୍କୁଲ ଛାତ୍ର ଆହତ ଘଟଣାରେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ସେହି ସ୍କୁଲକୁ ଯାଇ ଆହତ ଛାତ୍ରଙ୍କୁ ଭେଟିଛନ୍ତି। ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଆଜି ମାର୍ଗଶିର ମାସ ଶେଷ ଗୁରୁବାର। ଏହି ଅବସରରେ କଟକ ଜିଲ୍ଲା ନିଆଳି ତାପୁରା ଗାଁରେ ବେଶ୍ ଧୁମଧାମରେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଇଛି। ଦୀର୍ଘ 16 ବର୍ଷ ହେଲା ଏହି ମଣ୍ଡପରେ ମାଙ୍କ ପୂଜା କରାଯାଏ। ଗତକାଲି କଳସ ଯାତ୍ରା ହୋଇଥିଲା। ଆଜି ଚକ୍ଷୁଦାନ ପରେ ସର୍ବସାଧାରଣ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏହି ଗାଁରେ 5 ଦିନ ଧରି ମାଙ୍କୁ ପୂଜାର୍ଚ୍ଚନା କରାଯାଏ। ମୋଟରସାଇକେଲରେ କରୁଥିଲେ ଦେଶୀ ମଦ ଚୋରା ଚାଲାଣ, ମାଡ଼ି ବସିଲା କୋରାପୁଟ ଅବକାରୀ ବିଭାଗ। ସିମିଳିଗୁଡ଼ା ଅଞ୍ଚଳର ଦୁଧାରୀ ଏବଂ ସୁନ୍ଧିପୁଟ ଅଞ୍ଚଳରେ ରେଡ୍ କରିଥିଲା କୋରାପୁଟ ଅବକାରୀ ବିଭାଗ। ସମୁଦାୟ 68 ଲିଟର ଦେଶୀ ମଦ ଚାଲାଣ କରୁଥିବା ବେଳେ ଦୁଇଟି ବାଇକ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋରାପୁଟ ଅବକାରୀ ବିଭାଗ। ଦେବଗଡ଼ ବାରକୋଟ ଥାନା ଅନ୍ତର୍ଗତ ଟାଇଚରା ଗ୍ରାମରୁ ନିଖୋଜ ଯୁବକଙ୍କ ମୃତଦେହ ନାଳରୁ ଠାବ ହୋଇଛି। 4 ଦିନ ହେଲା ଯୁବକ ଜଣକ ନିଖୋଜ ଥିବାବେଳେ ପରିବାର ଲୋକ ବାରକୋଟ ଥାନାରେ ଅଭିଯୋଗ କରିଥିଲେ। ଆଜି କିଛି ଗ୍ରାମବାସୀ ଶୌଚ ପାଇଁ ନାଳକୁ ଯାଇଥିବା ବେଳେ ନିଖୋଜ ଥିବା ଯୁବକ ରାଜକିଶୋର ମହାକୁଳଙ୍କ ମୃତଦେହ ଭାସୁଥିବା ଦେଖି ପୋଲିସକୁ ସୂଚନା ଦେଇଥିଲେ। କଣ୍ଟାବାଞ୍ଜିରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ। ଘର ଦ୍ୱାର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ପରିବା ଫସଲ। ଗତ କିଛି ଦିନ ହେଲା ବଙ୍ଗୋମୁଣ୍ଡା ରେଞ୍ଜ ଛତରଦାଣ୍ଡି ଜଙ୍ଗଲରେ 30 ଟିକିଆ ହାତୀ ବୁଲୁଥିବା ବେଳେ ଆଜି ଅର୍ଜନୀ ଗାଁରେ ଉତ୍ପାତ କରିଛନ୍ତି। ଗାଁରେ ପଶି 14ଟି ଘର ଭାଙ୍ଗିଥିବା ବେଳେ ଧାନ ଖଳାରୁ ଧାନ ଖାଇବା ସହ ପନିପରିବା ଗଛ ସବୁ ଦଳି ନଷ୍ଟ କରିଦେଇଛନ୍ତି। ବରଗଡ଼ ଧନୁଯାତ୍ରା ପାଇଁ କଳାକାରଙ୍କ ଅଭ୍ୟାସ ଆରମ୍ଭ ହୋଇଛି। ଆସନ୍ତା ଜାନୁଆରୀ 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି 78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏବେଠାରୁ ବରଗଡ଼ ସହର ଚଳଚଞ୍ଚଳ। କଳାକାରମାନେ ଏବେଠାରୁ ଅଭ୍ୟାସ ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଯାତ୍ରାକୁ କିପରି ଅଧିକ ଆକର୍ଷଣୀୟ କରାଯାଇପାରିବ, ସେ ନେଇ ଏଥିରେ ଅଭିନୟ କରୁଥିବା କଳାକାର ନିଜ ନିଜକୁ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ନିଜ ବିବାହ ଉତ୍ସବରେ ରକ୍ତଦାନ ଭଳି ମହତ କାର୍ଯ୍ୟ କରିଛନ୍ତି ନବଦମ୍ପତି। କଟକ ଜିଲ୍ଲା ନିଆଳି ବ୍ଲକ ନୂଆ ପଲମହାଟର ନବଦମ୍ପତି ସାମାଜିକ ବାର୍ତ୍ତା ଦେଇଛନ୍ତି। ସ୍ୱାମୀଙ୍କ ସହ ଆସି ରକ୍ତଦାନ କରି ଅଭିନବ ଢଙ୍ଗରେ ମନାଇଥିଲେ ନିଜ ବିବାହ ଉତ୍ସବ। ପୂର୍ତ୍ତ ବିଭାଗ ରାସ୍ତାର ଉନ୍ନତିକରଣ ପ୍ରଶସ୍ତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବାଇସିଙ୍ଗାଠାରୁ ସସାପସି ରାସ୍ତାର ଉନ୍ନତିକରଣ ପ୍ରଶସ୍ତିକରଣ ପାଇଁ ଭିତ୍ତିପ୍ରସ୍ତର କରାଯାଇଛି। ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଯାଜପୁର ପୋଲିସକୁ ବଡ଼ ସଫଳତା। ଧର୍ମଶାଳା ଅଞ୍ଚଳରେ ହୋଇଥିବା ବିଭିନ୍ନ ଲୁଟ୍ ଡକାୟତି ଘଟଣାରେ ସମ୍ପୃକ୍ତ ଏକ ବଡ଼ ଗ୍ୟାଙ୍ଗକୁ ଠାବ କରିବାରେ ସକ୍ଷମ ହୋଇପାରିଛି Jajpur police. Operation night sweeper ଜରିଆରେ ଗ୍ୟାଙ୍ଗର 14 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 5,90,500 ନଗଦ ଟଙ୍କା, 225 ଗ୍ରାମ ସୁନା ଅଳଙ୍କାର, 2 କେଜି 400 ଗ୍ରାମ ରୂପା ଅଳଙ୍କାର, 15ଟି ମୋବାଇଲ ଫୋନ୍, 2ଟି ବାଇକ୍, ଗୋଟିଏ ବୋଲେରୋ, ମାରଣାସ୍ତ୍ର ଜବତ କରାଯାଇଛି। ସୁନ୍ଦରଗଡ଼ରେ ପୋଷଣ ପାଲଟିଲାଣି ପ୍ରହସନ। ଅନିଶ୍ଚିତତା ଘେରରେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା। 5 ମାସ ହେଲା ଆସିନି ଅନୁଦାନ। କିଭଳି ପିଲା ପାଇବେ ମଧ୍ୟାହ୍ନ ଭୋଜନ, ତାକୁ ନେଇ ଚିନ୍ତାରେ ଶିକ୍ଷକ। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ନାମ ନଥିଲେ ମଧ୍ୟ ପର୍ଯ୍ୟଟନ ସ୍ଥଳୀର କୌଣସି ଗୁଣରେ କମ୍ ନୁହେଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଗବଡ଼ି ଯୋଡ଼ାପଡ଼ା ଗାଁର ଜକଲା ମହାବୀରଙ୍କ ପୀଠ। ଏଠି ପାହାଡ଼ର ଶୀର୍ଷରେ ରହିଛି ପ୍ରଭୁ ଶ୍ରୀ ମହାବୀରଙ୍କ ମନ୍ଦିର, ଯାହା ଆସ୍ଥା ବିଶ୍ୱାସର ପ୍ରତୀକ। ଏଠାରେ ଥିବା ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। କେନ୍ଦ୍ରାପଡ଼ା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ କୋଚିଳା ବାଲେରୀ ଗାଁରେ ଅଭାବନୀୟ ଘଟଣା। ଶାଶୁର ଗୋଇଠା ମାଡ଼ରେ 8 ମାସର ଗର୍ଭବତୀ ବୋହୂର ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବୋହୂର ବି ମୃତ୍ୟୁ ହୋଇଛି। ଝିଅର ବାପଘର ଲୋକ ଯୌତୁକ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ସାଂଘାତିକ ରୂପ ନେବାରେ ଲାଗିଛି ଭୟାନକ ରୋଗ। ପ୍ରାଥମିକ ଅବସ୍ଥାରେ ସାଧାରଣ ଲାଗୁଥିବା ଏହି ରୋଗଟି ଧୀରେ ଧୀରେ ଭୟଙ୍କର ରୂପ ନେଉଥିବାରୁ ଚିନ୍ତିତ ହୋଇପଡ଼ୁଛନ୍ତି ଚାଷୀ କୂଳ। ଫାଟୁଆ ରୋଗ ହୋଇଥିଲେ ଗୋରୁ ଗାଈଙ୍କୁ ବାହାରକୁ ନ ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚିଲିକାରୁ ଆରମ୍ଭ ହେଲା ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ତହସିଲ ପ୍ରଶାସନ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଚିଲିକାରେ ବେଆଇନ ଘେରି ଉଚ୍ଛେଦ କରାଯାଇଛି। କୋଣାର୍କ ମହୋତ୍ସବ ଅବସରରେ ଚାଲିଥିବା ସୁଭଦ୍ରା ଶକ୍ତି ମେଳାରେ ଜମୁଛି ବ୍ୟବସାୟ। ମେଳା ବୁଲିବା ସହ ମୁଢ଼ି ମଟନର ମଜା ନେଉଛନ୍ତି ଲୋକେ। ବାରିପଦା ରାସଗୋବିନ୍ଦପୁରରୁ ଆସିଥିବା ଦୁଆରଶୁଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମୁଢ଼ି ମଟନ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ପ୍ଲେଟ୍ ପିଛା 200 ଟଙ୍କାରେ ମିଳୁଥିବାରୁ ଲୋକ ଖୁସିରେ କିଣି ନେଉଛନ୍ତି।